ମୋର ପରିଚୟ ସେ ଲିଲି ପ୍ରଧାନ, ସରସ୍ୱତୀ ନଗର, ସିମିଳିଗୁଡ଼ାରୁ କହୁଛି ସାର୍। ମୁଁ ସ୍କୁଲର ଆଜି ସରସ୍ୱତୀ ବିଦ୍ୟା ମନ୍ଦିରର କିଛି ଇଲିଗାଲ କାମ ପଦାକୁ ଆଣିବା ସକାଶେ ମୁଁ ଆଜି ହାରାସମେଣ୍ଟ ହୋଇ ମୋତେ ବହୁତ ଟର୍ଚର ନିର୍ଯାତନା ବି ଦେଉଛନ୍ତି, ଶାରୀରିକ ମାନସିକ ଦୁଇଟା ଯାକ ସାର୍। ଯେ ସିଏ ତାଙ୍କ ନାଁରେ ବି ମୁଁ ଗୋଟେ ମାନେ ଇଲିଗାଲ କାମ କରିବାକୁ ମୋତେ ବହୁତ ବାଧ୍ୟ କରିଥିଲେ। ମୁଁ ସେଥିରେ ରାଜି ନ ହେବା ସକାଶେ ମୋତେ ଆଜି ହାରାସମେଣ୍ଟ ହେବାକୁ ପଡ଼ୁଛି। କାରଣ ସିଏ ମୋତେ କହୁଛନ୍ତି, ତୁ ଯଦି ମୋ କଥାରେ ରାଜି ହେବୁ, ମୁଁ ତୋତେ ସବୁ ଯାହା ତୁ ଯାହା ଚାହିଁବୁ ମୁଁ ସେଇଆ କରିକି ଦେବି। କିନ୍ତୁ ସାର୍, ମୁଁ ସେଇ କଥାରେ ରାଜି ନ ହେବା ସକାଶେ ଆଜି ମୋ ଘରେ ପଶି ମୋତେ ମାଡ଼ ମାରି, ମୋ ପିଲାମାନଙ୍କୁ ବି ଗାଳିଗୁଲଜ କରି, ଗୁଣ୍ଡା ପଶେଇ ମୋତେ ମାଡ଼ ମାରିଲେ। ମାରିବା ସକାଶେ ସାର୍ ମୁଁ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ବି ମୋର କୌଣସି କଥା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି ମୋତେ ଏବେ ନ୍ୟାୟ ବି କିଛି ମିଳିଲା ନାହିଁ। ନ ମିଳିବା ସକାଶେ ମୁଁ ଯାଇ ବ୍ରହ୍ମପୁରରେ ଯାଇ ପହଞ୍ଚିଲି। ପହଞ୍ଚିବା ପରେ ବି ଟ୍ରିଟମେଣ୍ଟ ହେଇଛି ସାର୍। ରାଜେନ୍ଦ୍ର ପାତ୍ର ଟୋକା ଗୁଣ୍ଡା ଲଗେଇ ମୋତେ ମୋ ରାତି ଅଧାରେ ମୋତେ ମାଡ଼ ମାରିକିରି ମୋର ଛୁଆମାନଙ୍କୁ ଜବରଦସ୍ତି ଗାଳିଗୁଲଜ କରି ଏମିତି ସାର୍ ବହୁତ ହଇରାଣ କଲେ। ମୁଁ କରିବା ସକାଶେ ମୁଁ ପ୍ରମିଳା ମାଆଙ୍କ ଆଶ୍ରୟ ନେଇଛି। ଯାଇକିରି ବ୍ରହ୍ମପୁରରେ ପହଞ୍ଚିଲି। ଯେହେତୁ ପହଞ୍ଚିଲା ପରେ ବି ସେଇଠି ବି ଟ୍ରିଟମେଣ୍ଟ ହେଇଛି, ମା ବି ଦେଖିଛନ୍ତି, ପ୍ରମିଳା ମା ଦେଖିଛନ୍ତି। ମାଆଙ୍କ ସାହାଯ୍ୟ ପାଇଁ ମୁଁ ଆଜି ବ୍ରହ୍ମପୁରରେ ପହଞ୍ଚିଲି। ପହଞ୍ଚିଲା ପରେ ପ୍ରମିଳା ମାଆକୁ ମୁଁ ସାହାଯ୍ୟ ମାଗିଛି। ପ୍ରମିଳା ମା କହିଛନ୍ତି, ମୁଁ ନିଶ୍ଚୟ ସାହାଯ୍ୟ କରିବି। ଯେହେତୁ ସାର୍ ସିଏ ଗୋଟେ ମା କି ସାର୍, ଯେହେତୁ ମୁଁ ମାଆଙ୍କୁ ଗୁହାରି ଜଣେଇଥିଲି, ଗୁହାରି ଜଣେଇଲା ପରେ ଆଜି ଆସିକିରି ସିମିଳିଗୁଡ଼ାରେ ମା ପହଞ୍ଚିଛନ୍ତି। ଯେତେବେଳେ ସାର୍ ସ୍ୱାଧୀନ ପାର୍ଟିରେ ଥିଲେ, ମୁଁ ଯେଉଁ ଭୋଟରେ ଇଲେକ୍ସନରେ ବୁଲୁଥିଲେ ସାର୍, ରାତି ରାତି ନ ଖାଇ ନ ପିଇ ଘର ଘର ଦ୍ୱାର ଦ୍ୱାର ହେଇକି ଆମେ ଇଲେକ୍ସନ ପାଇଁ ବହୁତ ଲଢ଼ିଛି ସାର୍, ମୁଁ ବି ବୁଲିଛି। କିନ୍ତୁ ସାର୍, ଏଇ ଯେଉଁ ଲଢ଼ିବାର ନ୍ୟାୟ ଏଇଆ କି, ତାର ଫଳ ଏଇଆ କି ମୁଁ ପାଉଛି କି ଆଜି ମୋତେ ଏଇ ହଇରାଣ କରୁଛନ୍ତି ଯେ ହଜବେଣ୍ଡ 25 ବର୍ଷ ହେଲା ସେଇ ସ୍କୁଲରେ ପିଅନ ଭାବେ କାର୍ଯ୍ୟରତ ଅଛନ୍ତି। ମୁଁ ସ୍କୁଲର ପଦାକୁ ଇଲିଗାଲ କାମ ପଦାକୁ ଆଣିବା ସକାଶେ ତାଙ୍କୁ ବି ସ୍କୁଲରୁ ବାହାର କରାଯାଇଛି ଓ ତାଙ୍କ କର୍ମଚାରୀମାନେ ବି ଅଶ୍ଳୀଳ ଭାଷାରେ ଗାଳି କରି ମୋ ହଜବେଣ୍ଡକୁ ଶାରୀରିକ ନିର୍ଯାତନା ଦେଇଛନ୍ତି। ଆଜି ବି ସିଏ ମାନସିକ ଅବସ୍ଥାରେ ବି ମୋ ହଜବେଣ୍ଡ ବି ଅଛନ୍ତି ଘରେ। ଏମିତି ସାର୍ ମୋତେ ବହୁତ ହଇରାଣ ବି କରୁଛନ୍ତି। ଆଜି ଚେୟାରମ୍ୟାନ୍ ପାଇଲା ବୋଲିକି ତାଙ୍କର ପାୱାର ୟୁଜ୍ କରୁଛନ୍ତି ସାର୍। ଏଇ କ'ଣ ତାଙ୍କର ଏଇ ଧର୍ମ କି? ଗୋଟେ ଗରିବ ଲୋକ, ଗୋଟେ ଗରିବ ନାରୀ, ଆଜି ମୁଁ କାନ୍ଦୁଛି, ତାଙ୍କ ପରିବାର ନିଶ୍ଚୟ ଦିନେ ନା ଦିନେ କାନ୍ଦିବେ ସାର୍। ମୋତେ ଗୋଟେ ଆଜି।